ବେଳେ ଜଣେ ଯାତ୍ରୀ କ୍ଷୁବ୍ଧ ହୋଇ ପାଇଲଟକୁ ମାଡ଼ ମାରିଥିଲେ। ଏ ଅବସରରେ କିଛି ସମୟ ପାଇଁ ସମସ୍ତେ ଚକିତ ହୋଇଯାଇଥିଲେ। କିଛି ଯାତ୍ରୀ ଏବଂ କ୍ରୁ ମେମ୍ବର ହସ୍ତକ୍ଷେପ କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଘଟଣାରେ ଯାତ୍ରୀଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ବିମାନ ଉଡ଼ାଣରେ ବିଳମ୍ବ ପାଇଁ ମାଡ଼ ଖାଇଲେ ପାଇଲଟ ଏବଂ ଗିରଫ ହୋଇଛନ୍ତି ମାଡ଼ ମାରିଥିବା ଯାତ୍ରୀ, ଯାହା ସୂଚନା ମିଳିଛି। ଦିଲ୍ଲୀରୁ ଗୋଆ ଯାଉଥିବା ଇଣ୍ଡିଗୋ ବିମାନରେ ପାଇଲଟକୁ ମାଡ଼ ହୋଇଥିବା ଖବର ସାମ୍ନାକୁ ଆସିଛି ଏବଂ ପାଇଲଟକୁ ଚାପୁଡ଼ା ମାରିଛନ୍ତି ଯାତ୍ରୀ ଜଣକ। ମାଡ଼ ମାରି ମଧ୍ୟ ସେ ଗିରଫ ହୋଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସହଯୋଗୀ ଅଭିଷେକ ବର୍ତ୍ତମାନ ମୋ ସହିତ ଅଛନ୍ତି। ଅଭିଷେକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ଏମିତି ଗୋଟେ ଅଭାବନୀୟ ଘଟଣା କଣ ପାଇଁ ସାମ୍ନାକୁ ଆସିଲା?
ବନ୍ଦିତା, ଆମେ ଏବେ ସମୟରେ ସେ ସବୁଠୁ ବଡ଼ ଖବର ଏବେ ଆସୁଛି ସେଇ ଜିନିଷଟା କି ଯେଉଁଭଳି ଭାବରେ ଏଇ ଫ୍ଲାଇଟ୍ଟି ଯାଉଥିଲା, ଇଏ ହେଉଛନ୍ତି ସେ କ୍ୟାପ୍ଟେନ୍, ଯେଉଁ ଫ୍ଲାଇଟ୍ଟା କି ଦିଲ୍ଲୀରୁ ଗୋଆ ଯାଉଥିଲା ଏବଂ ପାଖାପାଖି 13 ଘଣ୍ଟା ବିଳମ୍ବରେ ଥିଲା। କାରଣ ଆମେ କହିପାରିବା କି ଘନ କୁହୁଡ଼ି ଏବଂ ଆମେ ଯଦି କହିବା ଦିଲ୍ଲୀର ଜୋଗ୍ରାଫିକାଲ କଥା, ଆମେ ଯଦି କହିବା ଜୋଗ୍ରାଫି କଥା, ସେଠି ଗୋଟେ ପ୍ରକାର ସ୍ମଗ୍ ହୋଇଥାଏ, ସ୍ମୋକ୍ ହୋଇଥାଏ, ଯାହାକି ପ୍ରଦୂଷଣରୁ ଆଉ ଗୋଟେ ଫଗ୍ ବା କୁହୁଡ଼ି, ତାକୁ ମିଶେଇକି ସେଠି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥାଏ ଏବଂ ଫ୍ଲାଇଟ୍ ମଧ୍ୟ ଚଳାଚଳ ବାଧାପ୍ରାପ୍ତ ହୋଇଥାଏ। ତ ତା ପାଇଁ ବହୁତ ଲେଟ୍ ଥିଲା ଫ୍ଲାଇଟ୍ଟି, ପାଖାପାଖି 13 ଘଣ୍ଟା। ତ ସେଇ ସମୟରେ ଯେତେବେଳେ ପୁରୁଣା କ୍ରୁ ମେମ୍ବର ଆଉ ନୂଆ କ୍ରୁ ମେମ୍ବର ଚେଞ୍ଜ ହେଇଥାନ୍ତି, ସେଇ ସମୟରେ ନୂଆ କ୍ରୁ ମେମ୍ବର ବା ଯେଉଁ କ୍ୟାପ୍ଟେନ୍ ଆସିଥିଲେ, ତାଙ୍କୁ ଜଣେ ଯାତ୍ରୀ ପଛ ଲାଇନ୍ରୁ ଧାଇଁ ଆସି ଚାପୁଡ଼ା ମାରିଛନ୍ତି ବୋଲି ଆମେ କହିପାରିବା। ଇଏ ହେଉଛନ୍ତି ସେ କ୍ୟାପ୍ଟେନ୍, ଯେତେବେଳେ ସେ ଆନାଉନ୍ସ କରୁଥିଲେ କି ଆମକୁ ଏତିକି ବିଳମ୍ବ ହେଇଛି ଏବଂ ତା ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଏବେ ଆମେ ଗୋଆ ପ୍ରତି ଆଗକୁ ବଢ଼ିବା, ଏହା ଯାହା ବି ସେ ସେଇ ଜାଗାରେ ଆନାଉନ୍ସ କରୁଥିଲେ, ସେଇ ସମୟରେ ପଛରୁ ଆସି ଇଏ ଏଠି ୟେଲୋ କଲର, ଏଇ ଯେଉଁ ହଳଦିଆ କଲର ଜ୍ୟାକେଟଟା ପିନ୍ଧୁଛନ୍ତି, ଏଇ ଜାଗାରେ ସେ ତାଙ୍କୁ ମାଡ଼ ମାରୁଛନ୍ତି ଆମେ ଦେଖିପାରିବା। ତ ଏହା ଆମେ କହିପାରିବା କି ଏଟା ଫ୍ଲାଇଟ୍ ଥିଲା ଇଣ୍ଡିଗୋର flight number 6E2175 flight number ଥିଲା ଏବଂ ଏହା ଦିଲ୍ଲୀରୁ ଗୋଆ ଯାଉଥିଲା। ତ ଏଟା ଯେହେତୁ ସମସ୍ତେ ଗୋଟେ ଶୀତ ଦିନ ଗୋଟେ ହୋଲିଡେ ମୁଡ୍ରେ ଅଛନ୍ତି, ତ ସମସ୍ତେ ଗୋଆ ଯାଉଥିଲେ। ତ ସେଇ ଗୋଆ ଫ୍ଲାଇଟ୍ଟା ଦିଲ୍ଲୀରୁ ଗୋଆ ଯାଉଥିଲା, ସେଇ ସମୟରେ ଏଇ ଘଟଣାଟା ଘଟିଛି। ଆମେ ଯଦି କହିପାରିବା ପଲ୍ୟୁସନ୍ ପାଇଁ, ଏବଂ ଯେଉଁ ସମୟରେ ପାଇଲଟ ଆସିକି ଯେତେବେଳେ ଆନାଉନ୍ସ କରୁଥିଲେ, ଗୋଟେ ଫ୍ଲାଇଟ୍ରେ ଗୋଟେ ଥାଏ FDTL rules, ଯେଉଁଟାକି DGCAର ଅଛି, ଯେଉଁଟାକି ଆମେ କହିପାରିବା କି ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍ ବା ଏଇ ଯେଉଁ FDTL, ଏଇଟା DGCA, Director General of Civil Aviation, ତାର ନିୟମ ଅଛି କି ଯେଉଁ କ୍ରୁ ମେମ୍ବର ଅଛନ୍ତି ସେମାନେ ଚେଞ୍ଜ ହେବା ଦରକାର, ସେମାନେ ଠିକ୍ ହିସାବରେ ରେଷ୍ଟ ନେଇଛନ୍ତି ନା ନାହିଁ, ତାଙ୍କୁ ନିଦ ଠିକ୍ ହିସାବରେ ହେଇଛି ନା ନାହିଁ। କାରଣ ଫ୍ଲାଇଟ୍ ଗୋଟେ ରିସ୍କି ବ୍ୟାପାର। ଆପଣ ଶହ ଶହ ଲୋକଙ୍କୁ ଉଡ଼େଇକି ନେଉଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ଆମେ ଯଦି କହିବା ଟ୍ରେନ୍ରେ 24 ଘଣ୍ଟା ଲାଗୁଛି, ଫ୍ଲାଇଟ୍ରେ 2 ଘଣ୍ଟା ଲାଗୁଛି ଭୁବନେଶ୍ୱରରୁ ଦିଲ୍ଲୀ। ତ ଏତେ ରିସ୍କି ଜିନିଷରେ ସବୁ ଜିନିଷକୁ ଆମେ ନଜର ରଖିବା କଥା, ଯେଉଁଟାକି DGCAର ଗାଇଡ଼ଲାଇନ୍ସ ଅଛି। ତ ସେଥିରେ କ'ଣ କ'ଣ ଅଛି? The maximum number of landings allowed in a day or week, ସେଟା ସେ ଭିତରେ ଅଛି। କେତେ ମ୍ୟାକ୍ସିମମ୍ ଲ୍ୟାଣ୍ଡିଂ ଆଉ ଟେକଅଫ୍ ହେବ ସେ ରୁଲ୍ରେ ଅଛି। ଦ୍ୱିତୀୟଟି ହେଉଛି maximum number of take offs allowed in a day or week, କେତେ ଟେକଅଫ୍ସ ଲ୍ୟାଣ୍ଡିଂ ହେବ। ଆଉ ଏଇଟା main, every crew member shall be given rest which will be twice in a flight time. ତ ଯେତେବେଳେ 13 ଘଣ୍ଟା ଡିଲେ ହେଲା, ତାଙ୍କର ଗୋଟେ ଟାଇମ୍ ଥିବ। ସେ ଯେଉଁ କ୍ରୁ ମେମ୍ବର ଯେଉଁମାନେ ସେଠାରେ ଥାଆନ୍ତି, ଆପଣ କେବିନ୍ କ୍ରୁ କଥା କହିପାରନ୍ତି, ଏୟାର ହୋଷ୍ଟେସ୍ଙ୍କ କଥା କହିପାରନ୍ତି, ଖାସ କରି ପାଇଲଟଙ୍କ କଥା କହିପାରନ୍ତି, କୋ ପାଇଲଟଙ୍କ କଥା କହିପାରନ୍ତି, ତ ତାଙ୍କୁ ଗୋଟେ ରେଷ୍ଟ ଦରକାର ଥାଏ। ତ ସେ ରେଷ୍ଟ ପାଇଁ ଯେତେବେଳେ ସେ FDTL ପାଇଁ ଯେତେବେଳେ ପୁରୁଣା କ୍ରୁ ମେମ୍ବର ବାହାରିକି ନୂଆ କ୍ରୁ ମେମ୍ବର ଆସିଥିଲେ, ତାଙ୍କର ରାଗ ବଢ଼ି ଯାଇଥିଲା ସେ ଯାତ୍ରୀଙ୍କର ଏବଂ ପଛରୁ ଧାଇଁ ଆସି ସେ ମାଡ଼ ମାରିବାର ଯେଉଁ ଅଭିଯୋଗ, ଆମେ ଯେଉଁ ଫଟୋଟା ଦେଖିଲେ। ତ ଆମେ ଯଦି କହିବା ଏଇଟା DGCA, Director General of Civil Aviation, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, ତାଙ୍କର ଗାଇଡ଼ଲାଇନ୍ସ ଅଛି, ଯେଉଁଟାକି ରୁଲ୍ ମାନିକି ନୂଆ ପାଇଲଟ ଆସିକି ବୁଝାଉଥିଲେ କି ଆମକୁ ସମୟ ଲାଗିପାରେ, କୁହୁଡ଼ି ହେଇଛି, ସେଇ ସମୟରେ ତାଙ୍କ ଉପରେ ଆଟାକ୍ଟା ହେଇଛି। ଆଉ ଯଦି ଆମେ କହିବା ଏଇ ଅବସ୍ଥା ଅଛି ବନ୍ଦିତା ଦିଲ୍ଲୀର ଏବେ ଯେଉଁଭଳି ଭାବରେ କୁହୁଡ଼ି ସେ ଜାଗାରେ ହେଉଛି, ଏଇଟା ଧରିନିଅନ୍ତୁ ଗୋଟେ ଫ୍ଲାଇଟ୍ ଟେକ୍ ଅଫ୍ ନେଉଛି, କିଛି ଦେଖା ନଗଲେ ସେ ନେବେ କେମିତି? କାରଣ ଯେତେବେଳେ ଗୋଟେ ଅଘଟଣ ଘଟିଯିବ, ସେଇ ଏୟାରଲାଇନ୍ ସେଇ ବିମାନ ଉପରେ ହିଁ ଲୋକ ଆଙ୍ଗୁଳି ଉଠେଇବେ, କହିଲେ କି ସେମାନଙ୍କର ଭୁଲ ଅଛି ବୋଲି। କିନ୍ତୁ ଏବେ ସେଇ ଘଟଣା ଆମେ ଦେଖିପାରିବା, ଏଇଟା ଏୟାରଲାଇନ୍ସରେ ଫ୍ଲାଇଟ୍ ଦେଖାଯାଉନାହିଁ। ଆମେ ଏଇଟା ଟେକ୍ ଅଫ୍ ଦେଖିଲେ, ଏଇଟା ଫ୍ଲାଇଟ୍ ଯେତେବେଳେ ଅଛି ହ୍ୟାଙ୍ଗରରେ ସେଇ କଥା ଆମେ ଦେଖିଲେ। ଏବଂ ଏଇଟା ଦେଖନ୍ତୁ, ଲ୍ୟାଣ୍ଡ କଲାବେଳେ ଯଦି ଦେଖା ନଯିବ ପାଇଲଟକୁ, ତାହେଲେ ସେଟା କେମିତି ହେଇପାରିବ? ଆଉ ଆମେ ଯଦି କହିପାରିବା ୟା ଉପରେ ମିକ୍ସ ରିଭ୍ୟୁ ଆସୁଛି ସୋସିଆଲ ମିଡ଼ିଆରେ। ଯେଉଁମାନେ ପାଇଲଟ ଅଛନ୍ତି ବା ଏଭିଏସନ୍ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ କହିଛନ୍ତି କଡ଼ା ପ୍ରତିକ୍ରିୟା ଏବଂ ତାଙ୍କୁ ବ୍ୟାନ୍ କରିବା କଥା, ନୋ ଫ୍ଲାଇ ଲିଷ୍ଟରେ ତାଙ୍କୁ ରଖିବା କଥା। ଏବଂ ଆରପଟେ ଯାତ୍ରୀମାନେ ମଧ୍ୟ କହୁଛନ୍ତି ଏତେ ଡିଲେ ଯେହେତୁ ହେଉଛି ତ ମାନସିକ ସନ୍ତୁଳନ ହରାଇ ଦେଉଛନ୍ତି ପର୍ଯ୍ୟଟକମାନେ।
କିନ୍ତୁ ଏ ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି ସାମ୍ନାକୁ ଅଭିଷେକ, ଯେତେବେଳେ ଆମେ କହୁଛେ ଗୋଟେ ସାଧାରଣ କଥା, ଯେତେବେଳେ ଡିଲେ ହେଉଛି ସେ ତ ଜାଣିଶୁଣି କରୁନାହାନ୍ତି, ଏଟା କିଛି ଗୋଟେ ସର୍କମଷ୍ଟାନ୍ସ ଏମିତି ଗୋଟେ ହେଉଛି କିମ୍ବା ଗୋଟେ ଏମିତି ସିଚୁଏସନ ହେଉଛି ଯେଉଁଥିରେ କି ସବୁ ଯାତ୍ରୀଙ୍କର ରିସ୍କ ରହୁଛି ଲାଇଫର, ତା ସହିତ ପୁରା ବିମାନର ଯେତେ ଜଣ କ୍ରୁ ମେମ୍ବର ଥିବେ, ଯେତେ ଜଣ ଷ୍ଟାଫ୍ ଥିବେ, ସମସ୍ତଙ୍କର ଲାଇଫ ରିସ୍କ ରହୁଛି। ତ ସେ କେସ୍ରେ ଆମ ସମସ୍ତଙ୍କୁ ଟିକେ ଧୈର୍ଯ୍ୟବାନ ହେବାର ଆବଶ୍ୟକତା ରହିଛି। ଟିକିଏ ଧୈର୍ଯ୍ୟ ରଖିବେ, ଯଦି ଆପଣ ସୁରକ୍ଷିତ ସକୁଶଳ ଯାଇ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଉଛନ୍ତି, ଯେତେ ଏମର୍ଜେନ୍ସି ଥାଉ ନା କାହିଁକି, ଜୀବନ ପ୍ରଥମେ ଆସେ।
ସେ କେସ୍ରେ କୌଣସି ପାଇଲଟକୁ କିମ୍ବା କୌଣସି ମେମ୍ବରକୁ ଆମେ ଯଦି ଏମିତି ହାରାସ କରିବା କିମ୍ବା ମାଡ଼ ମାରିବା, ପବ୍ଲିକଲି ମାଡ଼ ମାରିବା, ଅବଭିୟସଲି ଏଇଟା ତାଙ୍କର ନିୟମର ବି ଉଲ୍ଲଂଘନ ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳିଛି ତାଙ୍କୁ ଗିରଫ ବି ହେବାକୁ ପଡ଼ିଛି। ଅଭିଷେକ।
ନିଶ୍ଚିତ ବନ୍ଦିତା, ଆମେ ଯଦି କହିବା ଆଜିର ଯଦି ଘଟଣା, ଏଇ ଯେଉଁ ସ୍ମଗ୍ ବା କୁହୁଡ଼ି ପାଇଁ ଦିଲ୍ଲୀରେ 110ଟି ଫ୍ଲାଇଟ୍ ଡିଲେ ହେଇଛି ବା ତା ବିଳମ୍ବରେ ଚାଲିଛି ଏବଂ 79ଟି ଫ୍ଲାଇଟ୍ କ୍ୟାନସେଲ୍ ହେଇଛି। ତ ଏଇ ଯେଉଁ ପରିସ୍ଥିତିରେ ଆମେ କହିପାରିବା ଲୋକଙ୍କ ସେଫ୍ଟି ପାଇଁ ଏୟାରଲାଇନ୍ସ ମାନେ ଅଛନ୍ତି, କାରଣ ଯେତେବେଳେ ଗୋଟେ ଘଟଣା ଘଟିଯିବ ତା'ପରେ ଲୋକମାନେ ତାଙ୍କୁ ହିଁ ଦାୟୀ କରିବେ କି ଏଇ ଘଟଣା ଘଟିଛି। ଆଉ ଯଦି ଆମେ କହିବା ଏଇ ଫ୍ଲାଇଟ୍ଟି ଯାଉଥିଲା ଦିଲ୍ଲୀରୁ ଗୋଆ, ତାଙ୍କର କିଛି ପର୍ସନାଲ କାମ ଥାଇପାରେ, ଇମ୍ପୋର୍ଟାଣ୍ଟ କାମ ଥାଇପାରେ, ସେ ଛୁଟି ନେଇକି ଆସିଥାଇପାରନ୍ତି, କିନ୍ତୁ ଗୋଆ ଗୋଟେ ଲୋକ ବୁଲିବା ପାଇଁ ଯାଏ, ଯଦି ବୁଲିବା ପାଇଁ ଗଲାବେଳେ ଯଦି ଏଭଳି ମାଡ଼ ମାରିବେ ଲୋକ, ଆମେ ଆରପଟୁ କହିପାରିବା ସେ ଛୁଟି ନେଇଥିବେ, ତାଙ୍କର କାହାର ଦେହ ଖରାପ ଥିବ, ସେପଟ ଆମେ ଯିବା। ଆମେ ଯାତ୍ରୀଙ୍କୁ ଏଇ ମିକ୍ସଡ ରିଆକ୍ସନ୍ ହିଁ ସୋସିଆଲ ମିଡ଼ିଆରେ ଆସୁଛି କି ଯାତ୍ରୀ ତାଙ୍କର ଛୁଟି ନେଇ ଆସିଥିବେ, ତାଙ୍କର ବହୁତ ପଇସା ଖର୍ଚ୍ଚ ହେଉଛି, 12 ଘଣ୍ଟା 13 ଘଣ୍ଟା ଡିଲେ ହେଲା ବେଳେ ତାଙ୍କ ସବୁ ଜିନିଷ ଡିଲେ ହେଇଯାଉଛି, କାହାର ଦେହ ଖରାପ ଥିବ, ଇଏ ତ ଯୁବ ଜଣେ, ଯଦି ଓଲ୍ଡ ଏଜ୍ କିଏ ଥିବ, କାହାର ଦେହ ଖରାପ ଥିବ ତ ଏୟାରପୋର୍ଟରେ ରହିବେ ଏବଂ ସେଇ ଜାଗାରେ ଏତେ ସମୟ ୱେଟିଂ କଲାବେଳେ କାହାର ଏଇସବୁ ଜିନିଷର ଦୁଇ ପଟରୁ ଭୁଲ ରହୁଛି। କିନ୍ତୁ ଲୋକଙ୍କୁ ବୁଝିବା ଦରକାର କି ଜୀବନ ସବୁଠାରୁ ବଡ଼ ଏବଂ ଯେତେବେଳେ ଏତେ ଉପରେ ହଜାର ହଜାର ମାଇଲ ଉପରେ ଯେତେବେଳେ ଗାଡ଼ିଟି ଯିବ ତାକୁ ସବୁ ପ୍ରିକସନ୍ ନେଇକି ଯିବା ପାଇଁ ପଡ଼ିବ ଏବଂ କାହା ଜଣଙ୍କ ଉପରେ ରାଗ ସୁଝେଇଲେ କାହାକୁ ବି ଲାଭ ମିଳିବନି।
ନିହାତି ଧନ୍ୟବାଦ ଅଭିଷେକ ସବିଶେଷ ଆଲୋଚନା ପାଇଁ। ଯେମିତି ଭାବରେ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଏଥିରେ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି, କିନ୍ତୁ ବିଶେଷ କରି ଧୈର୍ଯ୍ୟବାନ ଟିକେ ରହିବେ, ଯାହାଫଳରେ କୌଣସି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଯଦି ପାଇଲଟ ଜଣକ ତାକୁ ଏଡ଼ାଇ ଦେଇପାରିବା ସକ୍ଷମ ହୋଇଛନ୍ତି ତାହେଲେ ତାହା ନିହାତି ଭାବରେ ମହାନତାର କାମ। କିନ୍ତୁ ଅନ୍ୟପକ୍ଷରେ ନିଜେ ଟିକେ ଧୈର୍ଯ୍ୟବାନ ରହିଲେ ହୁଏତ ଆମ ଜୀବନ ମଧ୍ୟ ବର୍ତ୍ତି ଯାଇପାରେ।